ସମାଜ ପାଇଁ କାଇଁ ଜାକି ହଉଛ? ସରକାର ଆକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ପାଇଁ କାଇଁ ଜାକି ହଉଛ? ମୋଦି ହଉ କି ନବୀନ ସରକାର, ଡ୍ରାଇଭର ସମାଜ ଲାଗି ସବୁ ବେକାର। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ସମାଜ ଲାଗି ସବୁ ବେକାର। ଇନ୍ସୁରାନ୍ସ ଟିଏ ମାଗୁଛୁ ଆମେ, ଲଲିପପ୍ ଦେଇ ଭଣ୍ଡେଇ ଦଉଛ ତମେ। ଇନ୍ସୁରାନ୍ସ ଟିଏ ମାଗୁଛୁ ଆମେ, ଲଲିପପ୍ ଦେଇ ଭଣ୍ଡେଇ ଦଉଛ ସରକାର। ଚલો, ଜୟ ଜଗନ୍ନାଥ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ସୁଧୀର ଦାସ। ଆମର ତ ପହଲା ଦାବି ହେଉଛି ଆଜ୍ଞା ଯେ ଆମେ ଗାଡ଼ି ଚଲାଇଲା ବେଲାକେ ଆମେ କୌଣସି ଜାଗାରେ ଦୁର୍ଘଟଣାବଶତଃ ଆମର ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଆମକୁ କିଛି ସରକାର ତରଫରୁ କୌଣସି କିଛି ସାହାଯ୍ୟ ସହଯୋଗ ନାଇଁ ମିଳିବା। ତ ସେଥିଲାଗି ଆମେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ। ତାରପରେ ଅକର୍ମଣ୍ୟ ହେଇଗଲେ 10 ଲକ୍ଷ ଟଙ୍କା ଆଉ ମେଡ଼ିକାଲ ଚିକିତ୍ସା ଲାଗି 5 ଲକ୍ଷ ଟଙ୍କା। ଦୁଇ ନମ୍ବର, ଡ୍ରାଇଭର କୌଣସି ଜାଗାରେ ବି କିଛି ବି ଘଟିଯାଏ, ସବୁବେଳେ ତ ଏନ୍ତା ନେସିକି ଡ୍ରାଇଭର ଭୁଲ କରୁଛେ, କେତେବେଳେ ଛୋଟ ଗାଡ଼ି ବି ଆସିକିରି ପିଟି ହଉଛନ୍। ସେ ଜାଗାରେ ଭୁଲ ଆଉ ସାନ ବଡ଼ କିଛି ଦେଖା ନି ଯିବାର, ସବୁବେଳେ ବଡ଼ ଗାଡ଼ି ଉପରେ ଅତ୍ୟାଚାର, ପିଟା ମରା। ସବୁବେଳେ ଆମେ ସାଧାରଣ ଜନତାର ଆକ୍ରୋଶର ଶିକାର ହଉଛୁ ଏନି ମୋମେଣ୍ଟ, ଏନି ଟାଇମ୍ରେ, ଆଉ କିଛି ନ ବୁଝିବାର, ଯିଏ ଆସିଲେ ସେ ପିଟି ବସୁଛନ୍। ସେଥିର୍ଲାଗି ଆମର ଲାଗି ଗୋଟେ ଆଇନ ତିଆରି କରାଯାଉ ଯେ ଆମର ସାମାଜିକ ଆମର ନିଜର ସୁରକ୍ଷା ଲାଗି କିଛି ଗୋଟେ ନୂଆ ଆଇନଟେ ବାହାର କରାଯାଉ। ତାରପରେ ରୋଡ଼ ରାସ୍ତା ଉପରେ ଆପଣ ଦେଖୁଥିବେ, କୌଣସି ଜାଗାରେ ପାର୍କିଂ ବ୍ୟବସ୍ଥା ନେନ କି ଶୌଚାଳୟର ବ୍ୟବସ୍ଥା ନେନ। ଇହାଦେ ବି ଗଲେ ଡ୍ରାଇଭର ସମାଜ ହେନ୍ତି ତ ସ୍ୱଚ୍ଛ ଭାରତ ଅଭିଯାନ କରିନେଇଛନ୍, କିନ୍ତୁ ଡ୍ରାଇଭର ମାନଙ୍କ ଲାଗି କିଛି ସ୍ୱଚ୍ଛ ନାଇଁ କରିପାରିଲେ ସରକାର। ସବୁ ଜାଗାରେ ଯେନ୍ ଜାଗାରେ ଆମେ ବି ଗଲେ, ଲାଟ୍ରିନ୍ ବାଥରୁମ୍ ଗଲେ ଆମେ ଲିଟରିକିଆ ବୋତଲ ଧରିକି ଯିବାର ପଡୁଛି। କୌଣସି ଜାଗାରେ ଯଦି ବସ୍ ଯାଉଛେ, ବସ୍ ଯାତ୍ରୀମାନେ ଯାଉଛନ୍, ରୋଡ଼ ଉପରେ କୌଣସି ପାର୍କିଂ ନାଇଁନ, ସେମାନଙ୍କର ଲାଗି ବହୁତ ଅସୁବିଧା, ଶୌଚାଳୟଟି ବି ନାଇଁ ରହିବାର। ତ ସେଟା ଆମର ଦାବି ଅଛି। ତାପରେ ଆମର ଯେନ୍ ଡ୍ରାଇଭର ଭାଇମାନେ କିଛି ଏଜ୍ ହେଇଯାଉଛେ, 55-60 ବର୍ଷ ପରେ ସେମାନେ ଗାଡ଼ି ଚଲେଇ ନି ପାରବାର୍, ତାକୁ କିଛି ଭତ୍ତା ଆକାରରେ ଯେନ୍ଟା ବି ଗୋଟେ ସରକାର କରିକରି ସିଷ୍ଟମ୍ ଭତ୍ତା ଆକାରରେ ଦଉନ୍। ତାପରେ ଆମେ ସବୁବେଳେ ଗାଡ଼ି ମଟରରେ ରହୁଛୁ, ଗାଡ଼ି ଚଲାଉଛୁ, ଆମେ ଘରର କଥା ପ୍ରାୟ କମ୍ ଜାଣୁଛୁ, ସବୁବେଳେ ବାହାରେ ରହୁଛୁ ଯେହେତୁ। ତ ଆମର ପିଲା ଛୁଆଙ୍କର ଲାଗି ଉଚ୍ଚ ଶିକ୍ଷା ନିମନ୍ତେ କିଛି ସୁବିଧା କରୁନ୍। ଆଉ ଆମର ଯେନ୍ଟାକି ଆଉ ସବୁ ପ୍ରକାର ଆବାସ ଯୋଜନା ଅଛେ, ଆମ ଡ୍ରାଇଭରମାନଙ୍କର ଲାଗି ବି ଡ୍ରାଇଭର ଆବାସ ଯୋଜନା ଘୋଷଣା କରୁନ୍।